ରାଜ୍ୟର ବିଜୁ ଜନତା ଦଳ କାମରେ ଲଗେଇକି ଭୋଟ ତିଆରି କରିବା ଯେଉଁ ମନୋଭାବ, ଏ କଥାକୁ ବ୍ଲକ ପ୍ରଶାସନ ଏ କଥାରେ ନିରପେକ୍ଷତା ନ ରଖିଲେ ବ୍ଲକ ପ୍ରଶାସନକୁ ମଧ୍ୟ ଆଗାମୀ ଦିନରେ କିଭଳି ଭାବରେ ବିରୋଧ କରାଯିବ ଏ କଥା ବିଜେପି ନିଶ୍ଚିତ ଭାବରେ ଗ୍ରହଣ କରିବ।
ଆବାସ ଯୋଜନା ଚୟନରେ ବ୍ୟାପକ ଅନିୟମିତତା। ନିମାପଡ଼ା ଜିଲ୍ଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବଣ୍ଟନ ଏବଂ ହିତାଧିକାରୀ ଚୟନରେ ବ୍ୟାପକ ଘୋଟାଲା ହୋଇଥିବା ଅଭିଯୋଗ କରିଛି ବିଜେପି। ବ୍ଲକରେ ଚଞ୍ଚକତା କରାଯାଇ କୋଠାଘର ଏବଂ ଥିଲାବାଲାଙ୍କୁ ଏହି ଯୋଜନାରେ ସାମିଲ କରାଯାଇଛି। ମାତ୍ର ପ୍ରକୃତ ଯୋଗ୍ୟ ହିତାଧିକାରୀ ଆବାସ ଯୋଜନା ପାଇବାରୁ ବଞ୍ଚିତ ହୋଇଛନ୍ତି। ଏହାକୁ ପ୍ରତିବାଦ କରି ବିଜେପିର ହଜାର ହଜାର କର୍ମୀ ଏକ ଶୋଭାଯାତ୍ରାରେ ବାହାରି ବ୍ଲକ କାର୍ଯ୍ୟାଳୟରେ ଧସେଇ ପଶିବାକୁ ଉଦ୍ୟମ କରିଥିବା ଦେଖିବାକୁ ମିଳିଥିଲା।
ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2022 ମସିହା ସୁଦ୍ଧା ସବୁ ଯୋଗ୍ୟ ହିତାଧିକାରୀଙ୍କୁ, ଗରିବ ଲୋକଙ୍କୁ ପକ୍କା ଘର ଯୋଗାଇ ଦେବା ପାଇଁ ଘୋଷଣା କଲେ ଏବଂ ଓଡ଼ିଶାରେ ଯେଉଁ 27 ଲକ୍ଷ ଘରର ଆବଶ୍ୟକତା ଥିଲା, ପଛରେ ଯେଉଁ 9 ଲକ୍ଷ ଘରର ଆବଶ୍ୟକତା ଥିଲା ରାଜ୍ୟ ସରକାର କହିଲେ, ସେଇ ଆଧାରରେ ଆଜି 8,17,000 ଘର ଏବଂ ଫନି କ୍ଷତିଗ୍ରସ୍ତ ଲୋକଙ୍କ ପାଇଁ ସମୁଦାୟ 9,59,000 ଘର ଯୋଗାଇ ଦେବାର ବ୍ୟବସ୍ଥା କଲେ। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ବିଜୁ ଜନତା ଦଳର ଯେଉଁମାନେ ନେତା ଅଛନ୍ତି ଏବଂ ବ୍ଲକର ପ୍ରଶାସନିକ ଅଧିକାରୀ, ଆଜି ସେମାନେ ବିଜୁ ଜନତା ଦଳର ଲୋକଙ୍କୁ ସେ ଘର ଯୋଗାଇ ଦେବାର ବ୍ୟବସ୍ଥା କରିଛନ୍ତି। ଯେଉଁମାନେ 20,000 ଟଙ୍କା ଲାଞ୍ଚ ଦେଉଛନ୍ତି ତାଙ୍କୁ ମଧ୍ୟ ସେ ଘର ଯୋଗାଇ ଦେବାର ବ୍ୟବସ୍ଥା କରୁଛନ୍ତି। ପ୍ରକୃତ ଗରିବ ଲୋକ ଏବଂ ଯୋଗ୍ୟ ହିତାଧିକାରୀ ଆଜି ତାଲିକାରୁ ବଞ୍ଚିତ ହୋଇଛନ୍ତି। ତେଣୁ ସେଇ ଉଦ୍ଦେଶ୍ୟରେ ଆଜି ନିମାପଡ଼ା ବ୍ଲକ ସମ୍ମୁଖରେ ଆଜି ଏ ଯେଉଁ ପ୍ରତିବାଦ ସଭା ଆଜି ଅନୁଷ୍ଠିତ ହେଇଛି।
ନିମାପଡ଼ାରୁ ବସନ୍ତ କୁମାର ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।